ଆମେ ଡିମାଣ୍ଡ କରିଥିଲୁ, ଯେଉଁ ନୃଶଂସଗିରି କରିଛନ୍ତି ଭାଜପା କର୍ମୀ, ଇତିହାସରେ କଳଙ୍କିତ ହେଇଗଲା। ଗୋଟେ ଅଫିସ ଭିତରେ ପଶି ଗୋଟେ ଆଡିସନାଲ କମିଶନକୁ ଭିଡ଼ି ଆଣି ଗୋଇଠା ମାରି ତଣ୍ଟିଆ ମାରିବା କ'ଣ ଇଏ ଅଣ୍ଡିରି ପୁଅ? ଏଇ ଅଣ୍ଡିରି ପୁଅ? ସେମାନେ ଜନସାଧାରଣ ସେବା କରିବା ପାଇଁ ଅଛନ୍ତି, ପବ୍ଲିକ ଅଫିସର। ଯଦି ପବ୍ଲିକ ଅଫିସରକୁ ଆମେ ଗାଡ଼ି ଅଫିସ ଭିତରୁ ଭିଡ଼ି ଆଣି ବାଡ଼େଇବା, ଆଉ ରାଜ୍ୟର ବିକାଶ ହେବ? ଭାରତ ବର୍ଷ ବିକାଶ ହେବ? କର୍ମଚାରୀଙ୍କୁ ଏଇ ସ୍ନେହ, ଏଇ ଶ୍ରଦ୍ଧା?
କୁହାଯାଉଛି ମୋହନ ସରକାରଙ୍କ ନିୟନ୍ତ୍ରଣରେ ନାହାନ୍ତି ଓଏସ୍ ଅଧିକାରୀ।
ସେ ମୋହନ ସରକାର ନିୟନ୍ତ୍ରଣ ତ ଆଇନ ନାହିଁ ସବୁଦିନ। ଆଜି ଦେଖୁନ, ତିନିଟା ବଡ଼ ରେପ୍ କ'ଣ ଅଛି କି? ଓଏସ୍ ଅଫିସର ତମେ ମାନିବେ? ଗୋଟେ ଓଏସ୍ ଅଫିସର ହଗା ନଗା ବାଡ଼େଇବେ, ତଣ୍ଟିଆ ଦେଇ ଗୋଇଠା ମାରିବେ, ଅତି ନିନ୍ଦନୀୟ କଥା, ଇତିହାସରେ କଳଙ୍କ। କାଲି ଓଏସ୍ ଅଫିସର ମାନେ ଷ୍ଟ୍ରାଇକ୍ କରିଥିଲେ।
14 ଜିଲ୍ଲାର ସାମୂହିକ
ଆମେ କାଲି କରିବାର ଥିଲା। ଯେହେତୁ ପୋଲିସ ବାହିନୀକି ଧନ୍ୟବାଦ, ଯେଉଁମାନେ ବାଡ଼େଇଛନ୍ତି ସେ ଓଏସ୍ ଅଫିସରକୁ ଜେଲକୁ ପଠେଇଦେଲେ, ଆମେ ଟିକେ ସନ୍ତୁଷ୍ଟ ହେଇଯାଇଛୁ।
ଆଚ୍ଛା, ମୋହନ ମାଝୀ ପୁରୀ ଗୋଟେ ଘଟଣା କହିଛନ୍ତି, 3 ଦିନ ଛୁଟି ଥିଲା ବୋଲି ଭକ୍ତ ଅଧିକ ହେଇଗଲେ।
ଏଗୁଡ଼ାକ ଫାଲତୁ ଫାଲତୁ କଥା। ମୁଁ ଆଗରୁ କହିଛି, ଆଜି କହୁଛି, ମୋହନ ବାବୁ ତମେ ଯାଇନଥିବ, ମୁଁ 71 ବର୍ଷ ହେଲା ଯାଉଛି।
ନାଇଁ, ସରକାର ଚାହୁଁନାହାନ୍ତି କି ଭକ୍ତ ଆସନ୍ତୁ ବୋଲି।
ଶୁଣ ଟିକେ ଶୁଣ, 71 ବର୍ଷ ହେଲା ରଥ ଭିଡ଼ିବାକୁ ଯାଉଛି, କ୍ଲାସ୍ ସେଭେନ୍ଥ ବେଳୁ କୋଉ ବର୍ଷ ଫେଲ୍ ହେଇନି। ଜଗନ୍ନାଥ ଡୋରି ଲଗେଇଛନ୍ତି, ମୁଁ ଯାଇଛି ଭିଡ଼ିବା ପାଇଁ। ଡୋରି ନ ଲାଗେ ବି ତ ଭିଡ଼ି ପାରିବନି। ଗୋଟିଏ ମିଷ୍ଟେକ୍, ବାହୁଡ଼ା ଯାଏ ରଥ ଦିନ ପୂର୍ବରୁ କିଛି ନୀତି ହବା କଥା ହେଇପାରିନି। ତେଣୁ ପହଣ୍ଡି 7ଟାରେ ହବା କଥା 10:30ରେ ହେଲା, ଲେଟ୍। ଦ୍ୱିତୀୟ, ଗଲା ବର୍ଷ ବଳଭଦ୍ରଙ୍କୁ ତଳେ ଫୋପାଡ଼ି ଦେଲେ, ସେ ଅଭିମାନରେ ଯୋଉ ରଥ ଗଲା, ଖାଲି ମୋଡ଼ ନେଲା, ସିଧା ଯିବା କଥା, ମନକୁ ସିଧା ଯିବା କଥା, ମୋଡ଼ ନେଲା, 2.5 ଘଣ୍ଟା ଲେଟ୍ ହେଲା।
ନାକ ଫଟେଇ ଦେଲେ।
ଅନ୍ଧାର ହେଲେ, ସୂର୍ଯ୍ୟ ବୁଡ଼ିଲେ ରଥ ଚାଲିବା କଥା ନୁହଁ। ଫାର୍ଷ୍ଟ ଟାଇମ୍ 6ଟା 15ରେ ରଥ ଭିଡ଼ା ହେଲା।
ନାଇଁ, ଯୋଉ ମହାପ୍ରଭୁଙ୍କ ମୋଦକ ଚୋରି ହେଲା ବୋଲି ମହାପ୍ରଭୁ ଅଭିମାନରେ ଗଲେନି?
ସେ ଯୋଉ ବଳରାମ ବଳଭଦ୍ର ପଡ଼ିଥିଲେ, ନାକ ପାଡ଼ିଥିଲା, ସେଇଥିପାଇଁ। ଦ୍ୱିତୀୟ, ଅନ୍ଧାର ରଥ ଭିଡ଼ିବା କଥା ନୁହଁ। ବଳଭଦ୍ର ରଥ ଯାଇ ରଜା ଅଛି, ରାଜା ଅଛି, କ୍ରସ୍ କଲେ ସୁଭଦ୍ରା ରଥ ଚାଲିବା କଥା। 6:30 ହେଇଗଲା, 6:30ରେ ସୁଭଦ୍ରାଙ୍କ ରଥ ଗଲା। ତାପରେ ଜଗନ୍ନାଥ ରଥ 8:30ରେ 10 ହାତ ଗଲା, କାରଣ ରଥ ଯୋଉଠି ପ୍ରତିଷ୍ଠା ହେବ ସେଠି ରହିପାରିବନି। ଇଏ ମିଷ୍ଟେକ୍। ତୃତୀୟ ମିଷ୍ଟେକ୍, ମମତା ବାନାର୍ଜୀ ସେ ବେଙ୍ଗଲରେ ଡାକରା ଦେଲେ, କେହି ପୁରୀ ଜଗନ୍ନାଥଙ୍କ ପାଖକୁ ଯିବନି, ଦିଘା ଆସିବ, ଦର୍ଶନ କରିବ, ରଥ ଦର୍ଶନ କରିବ। ୱେଷ୍ଟବେଙ୍ଗଲ ଲୋକମାନେ ଅଭିମାନୀ, ସ୍ୱାଭିମାନୀ, ସେମାନେ ଜଗନ୍ନାଥ ପ୍ରିୟ, ସମୁଦ୍ର ପ୍ରିୟ। 4-5 ଲକ୍ଷ ଲୋକ ୱେଷ୍ଟବେଙ୍ଗଲ ପଳେଇ ଆଇଲେ। ମୁଁ ନିଜେ ଆଖିରେ ଦେଖିଛି, ଅଭିଜ୍ଞତା।
ନା, ଶ୍ରୀମନ୍ଦିର
ଯୁଆଡ଼େ ଦେଖିବ ବେଙ୍ଗଲ ସ୍ତ୍ରୀ ଲୋକ, ଯୁଆଡ଼େ ଦେଖିବ ବେଙ୍ଗଲ ଲୋକ। ତେଣୁ 10 ଲକ୍ଷଙ୍କ ଆରେଞ୍ଜମେଣ୍ଟ ହେଇଥିଲା।
ସବୁ ବେଙ୍ଗଳୀ ସ୍ତ୍ରୀ ଲୋକ।
ପ୍ରାୟ
ବେଙ୍ଗଲ ରହିଲେନି?
ରହିଲେନି, ସେ ଆଇଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମମତା ବାନାର୍ଜୀକି ଛୋପ ପକେଇଦେଲେ। କହିଲେ ବେଙ୍ଗଲ ଭଉଣୀମାନେ, ଭାଇମାନେ ତାକୁ ଛୋପ ପକେଇ ଦେଇ ଆଇଲେ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ଜାମ୍ ହେଇଗଲା। ତୃତୀୟ ମିଷ୍ଟେକ୍ ସତ ମାନିବାକୁ ପଡ଼ିବ। ଆଦାନୀ ଗଲା ବେଳେ ସବୁ ଅଫିସର ରହିଗଲେ, ମୁଖ୍ୟମନ୍ତ୍ରୀ ଓଗରେ ସମସ୍ତେ। ଆଦାନୀ ଚାଲିଗଲା ପରେ ସମସ୍ତେ ଘରକୁ ପଳେଇ ଆଇଲେ। ଦଳା ଚକଟାରେ ତିନିଟା ଲୋକ ମଲେ। ଏଇସବୁ ମିଷ୍ଟେକ୍ ତାକୁ ଘୋଡ଼େଇବା ପାଇଁ ଯୋଉ 3 ଦିନ ଛୁଟି ମୁଖ୍ୟମନ୍ତ୍ରୀ, ତାହା ନୁହେଁ। ବେଙ୍ଗଲର ଏତେ ଲୋକ ଆସିছে ନା ନାହିଁ ସର୍ଭେ କର, ଇନକ୍ୱାରି କର। ବେଙ୍ଗଲର ମା ଭଉଣୀମାନେ ମମତା ବାନାର୍ଜୀ ବୟକଟ୍ କରି ଆସିଥିଲେ ନା ନାହିଁ?
ନା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଜଣେ କିଏ ଭକ୍ତ ଆସିବ, ତା ଲାଗି ଆଜି ଆଉ ରଥ ଗଡ଼ି ପାଇଲାନି। ଏ ଦୃଶ୍ୟ ସାଲବେଗ କିଏ?
କଥା କହିହବନି।
ସେ କଣ ଦାସିଆ ବାଉରି?
ସେ କଥା କହିହବନି। ସେ ବହୁତ ପରିଶ୍ରମ କରିছে, ମୁଁ ନିଜେ ଦେଖିଛି। ଅରବିନ୍ଦ ପାଢ଼ୀ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଯୋଉଠି ବଳରାମ ନିଜେ ରଥ ମୋଡ଼ ନେଲେ, ସେଠି ପାଢ଼ୀ କଣ କରିବେ?
ରଥ କାହିଁ ଗଡ଼ିଲାନି?
ଏସପି କଲେକ୍ଟର କଣ କରିବ? 2.5 ଘଣ୍ଟା ଲେଟ୍ ହେଇଗଲା ସେଇଥିପାଇଁ। କେବଳ ବଳଦେବଙ୍କ ରଥ 2.5 ଘଣ୍ଟା ଲେଟ୍ ହେଇଗଲା, ସବୁ ଲେଟ୍ ହେଇଯାଇଛି।
ନାଇଁ, ଏଥରକ ଆଉ ସ୍କାଉଟ୍ ଗାଇଡ୍ ଏନସିସି ପିଲାମାନଙ୍କୁ ଦେଖିବା ଲାଗି ମିଳିଲା ନାହିଁ ବିଭିନ୍ନ।
ସ୍କାଉଟ ଗାଇଡ କି ପାଇଲଟ ଦେଲେନି, ଅଣ୍ଡର ଏଷ୍ଟିମେଟ୍ କଲେ। ସେମାନେ ସବୁବେଳେ ସେବା କରନ୍ତି।
ସ୍କାଉଟ ଗାଇଡ ଭାଇ ପିଲାମାନଙ୍କୁ ଧନ୍ୟବାଦ। ଯଦି ବିପଦ ଆପଦ ପୃଥିବୀରେ ଯେଉଁଠି ପଡ଼ିଛି, ସ୍କାଉଟ ଗାଇଡ ମାନେ କରିଛନ୍ତି। ଭୁବନେଶ୍ୱର ବର୍ଷ ରଥରେ, ପୁରୀ ରଥରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରନ୍ତି, ତାଙ୍କୁ ଏଥର ସୁଯୋଗ ଦେଲେନି, ତାଙ୍କୁ ଓଲଟ ଘରୁ ତଡ଼ିଦେଲେ। ଏଇଟା ଦୁଃଖଦାୟକ ଘଟଣା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।